ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦକ୍ଷିଣ ଓଡ଼ିଶାର ତ୍ରିବେଣୀ ସଙ୍ଗମ ତଥା ଶୈବପୀଠ ଶ୍ରୀ ମିନାଝୋଲା ପରିଦର୍ଶନ କଲେ ଉପଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ତଥା ଦକ୍ଷିଣ ଓଡ଼ିଶାର ତ୍ରିବେଣୀ ସଙ୍ଗମ ଭାବରେ ସୁପରିଚିତ ଶ୍ରୀ ମିନାଝୋଲା ପରିଦର୍ଶନ କଲେ ଗୁଣପୁର ଉପଜିଲ୍ଲାପାଳ ସୁଶ୍ରୀ କିରଣ ଦୀପ କୌର ସାହଟା। ଶୁକ୍ରବାର ଅପରାହ୍ନରେ ଏହି ପୀଠ ଦର୍ଶନ କରିବା ସହିତ ଆସନ୍ତା ଜାଗରରେ କିପରି ଶାନ୍ତି ଶୃଙ୍ଖଳା ସହିତ ପୂଜାର୍ଚ୍ଚନା ହେବ ଏବଂ ଭକ୍ତ ଓ ଶ୍ରଦ୍ଧାଳୁ କିପରି ସୁବିଧାରେ ଦର୍ଶନ ପାଇପାରିବେ, ସେ ସମ୍ପର୍କରେ ସମୀକ୍ଷା କରିଥିଲେ। ପ୍ରତିବର୍ଷ ଜାଗର ସମୟରେ ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ଭକ୍ତ ଆସିଥାନ୍ତି। ପରିଦର୍ଶନ ସମୟରେ ଚନ୍ଦ୍ରପୁର ବିଡିଓ ଅକ୍ଷୟ କୁମାର ମଲ୍ଲିକ ଏବଂ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ଗୁଣପୁରରୁ ପ୍ରମୋଦ ପତିଙ୍କର ଖବର।